ଏବେ ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଚର୍ଚ୍ଚିତ ଖବର ଉପରେ। ସୋସିଆଲ ମିଡିଆ ଇନ୍ଷ୍ଟାଗ୍ରାମରେ ଉଭୟ ଅନୁଭବ ଓ ବର୍ଷା ପରସ୍ପର ପ୍ରତି ତିକ୍ତତାପୂର୍ଣ୍ଣ ମେସେଜ ଦେବା ପରେ ଆଜି ଉଭୟ ପରସ୍ପର ପ୍ରତି ବେଶ୍ ପ୍ରେମଭରା ବାର୍ତ୍ତା ଦେଇଛନ୍ତି। ବର୍ଷା ଲେଖିଛନ୍ତି, ସେ ତାଙ୍କ ଅନୁଭବକୁ ଖୁବ୍ ଭଲ ପାଆନ୍ତି ଏବଂ କେହି ତାଙ୍କୁ ଅଲଗା କରିପାରିବେ ନାହିଁ। ସେପଟେ ଅନୁଭବ ଲେଖିଛନ୍ତି, ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ଭଲ ପାଆନ୍ତି ଓ ସମ୍ମାନ ବି ଦିଅନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଓଲିଉଡର ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ଲେଖାକୁ ନେଇ ସୋମବାର କନକ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ପୁଣି ଥରେ ଉଭୟ ବର୍ଷା ଅନୁଭବ ଫେସବୁକ୍ରେ ନିଜ ମନର କଥା ଲେଖିଛନ୍ତି। ବର୍ଷା ଲେଖିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଅନୁଭବକୁ ବହୁତ ଭଲ ପାଆନ୍ତି।
ବିବାହ ଏକ ପବିତ୍ର ବନ୍ଧନ, ଯାହା କେବଳ ଦୁଇ ଜଣଙ୍କୁ ନୁହେଁ, ଦୁଇଟି ପରିବାରକୁ ପରସ୍ପର ସହିତ ଯୋଡ଼ିଥାଏ। ମୋ ସ୍ୱାମୀଙ୍କ ସହ ସମ୍ପର୍କକୁ ମୁଁ ସମ୍ମାନ ଦିଏ। ମୋ ସ୍ୱାମୀଙ୍କୁ ମୁଁ ଭଲ ପାଏ ଏବଂ କେବଳ ତାଙ୍କ ସହିତ ରହି ବୃଦ୍ଧ ହେବାକୁ ମୋର ଇଚ୍ଛା। ତାଙ୍କ ପାଇଁ ଜନ୍ମ ହୋଇଥିଲି ଏବଂ ତାଙ୍କୁ ଭଲ ପାଇବା ପାଇଁ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସୁଖମୟ ଜୀବନ ପାଇଁ। ଆମ ମ୍ୟାରେଜ ଉପରେ କାହାର ଖରାପ ନଜର ନ ପଡ଼ୁ। ଆପଣମାନେ ଆମ ପାଇଁ ଭଗବାନ। ଆମ ସାଙ୍ଗରେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ କେହି ବି ଆମକୁ ଅଲଗା କରିପାରିବେ ନାହିଁ।
ବର୍ଷାଙ୍କର ଏହି ଫେସବୁକ୍ ପୋଷ୍ଟ ପରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଅନୁରୂପ ଭାବେ ଏକ ଲେଖା ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବ କହୁଛନ୍ତି ଯେ ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ସମ୍ପର୍କକୁ ନେଇ କାହାକୁ କିଛି ଉତ୍ତର ଦେବା ଦରକାର ନାହିଁ ବୋଲି ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି।
ମୁଁ ତୁମକୁ ଅନୁରୋଧ କରୁଛି, କାହାକୁ କୌଣସି ପ୍ରକାର ଉତ୍ତର ଦେବା ଦରକାର ନାହିଁ। ମୁଁ ଜାଣିଛି ତୁମେ ମୋତେ କେତେ ଭଲ ପାଅ। ତମେ ଲେଖିଥିବା ସବୁ ଶବ୍ଦ ମୋତେ ସ୍ପର୍ଶ କରିଛି ସବୁଥର ଭଳି। ଲୋକେ ଯାହା କହିବେ କୁହନ୍ତୁ, ତୁମ ପ୍ରତି ମୋର ଭାବନା ଓ ସମ୍ମାନ କେବେ ବଦଳିବ ନାହିଁ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ସବୁବେଳେ ତୁମକୁ ଭଲ ପାଏ।
ତେବେ କିଛି ଦିନ ପୂର୍ବରୁ ବର୍ଷା ଅନୁଭବଙ୍କର ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା, ଯେଉଁଥିରେ ଅନୁଭବ ଏଭଳି କଥା ଲେଖିଥିଲେ ଯାହାକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଥିଲା।
ଏମିତି ଜଣଙ୍କ ସହ ରହିବା ଯିଏ ତୁମକୁ ପ୍ରଶଂସା କରେ ନାହିଁ, ଯିଏ ତୁମ ଭଲ ପାଇବା ବୁଝେ ନାହିଁ, ତୁମ ସାଧୁତା ଓ ତ୍ୟାଗକୁ ବୁଝିପାରେ ନାହିଁ ଏବଂ ଭାବାବେଗକୁ ମଧ୍ୟ ଜାଣିପାରେ ନାହିଁ, ଏହା କ'ଣ ନିଷ୍ଠା? ଏହା ବୋକାମି ଏବଂ ଛଳନା। ମନେ ରଖ, ତୁମେ ପୃଥିବୀର ସବୁଠୁ ବଡ଼ ବୋକା ବା ବୋକୀ।
ଅନୁଭବଙ୍କ ଏହି ପୋଷ୍ଟ ପରେ ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ରଖିଥିଲେ ବର୍ଷା, ଯେଉଁଥିରେ କି ଓଲିଉଡର ଏହି ନାମୀ ହିରୋଇନ୍ ତାଙ୍କ ସ୍ୱାମୀ ଅନୁଭବକୁ ସମ୍ପର୍କ ରକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ।
ଯଦି ବି ତୁମ ସାଥୀ ସମ୍ପର୍କକୁ ଧ୍ୱଂସ ଏବଂ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ଗୋଟିଏ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚେଷ୍ଟା କର। ଅହମ୍ଭାବ, ଈର୍ଷା, ରାଗ ଏବଂ ସ୍ୱାର୍ଥପରତାଠାରୁ ଦୂରରେ ରୁହ। ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ଏବଂ ନିଷ୍ଠାପର ରୁହ। ମିଛ ଅପବାଦ ଏବଂ ଅପମାନିତ କରିବା ବନ୍ଦ କର। ଗୋଟିଏ ଶବ୍ଦ ଲଢ଼େଇକୁ ରୋକିପାରିବ। ଗୋଟିଏ ପଦକ୍ଷେପ ଗୋଟିଏ ସମ୍ପର୍କକୁ ବଞ୍ଚାଇ ପାରିବ। ଗୋଟିଏ ସମ୍ପର୍କକୁ ଭାଙ୍ଗିବା ସହଜ, କିନ୍ତୁ ଏହାକୁ ବଜାୟ ରଖିବା ଅତି କଷ୍ଟ। ସବୁବେଳେ ଦୃଢ଼ ମନା ହୁଅ। ଛଳନା ଏବଂ ପ୍ରତିଶୋଧ ପାଇଁ ସମୟ ନଷ୍ଟ କର ନାହିଁ। ତୁମ ସମୟକୁ ଭଲ କାର୍ଯ୍ୟରେ ଲଗାଅ ଏବଂ ନିଜ ପରିବାର ସହ ବିତାଅ। ହସ ଖୁସିରେ ରୁହ ଏବଂ କ୍ଷମା ଦେବା ଶିଖ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ।
ତେବେ ମଙ୍ଗଳବାର ଆସିଥିବା ଉଭୟଙ୍କର ଫେସବୁକ୍ ପୋଷ୍ଟ 2 ଦିନ ପୂର୍ବର ତିକ୍ତତାକୁ ଦୂରେଇ ଦେଇଥିବା ପରି ମନେ ହେଉଛି, କାରଣ ମଙ୍ଗଳବାର ଆସିଥିବା ଉଭୟଙ୍କ ପୋଷ୍ଟ ସକାରାତ୍ମକ ପରି ମନେ ହେଉଛି। Bureau report, Kanak news.